ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁ। ଆଜି ରାନ୍ଧମା କଲରା ଶାଗ୍। ଆଉ ଏଇଟା ସେମି ବାଇଗଣ ସିଝେଇ ଦେଲିନ। ଆଉ ଏଇଟା ପିଆଜ ଗୋଟେ ଭାଜି ଦେଇଛେ, ଟିକେ ବଡ଼ ପିଆଜ, ଟିକେ ବେଶୀ ଶାଗ୍ ହେଇଛେ। ଆମେ ଟିକେ ବେଶୀ ବେଶୀ ଶାଗ୍ ଖାଏସୁଁ, ଏନ୍ତା ଟିକେ ପିତା ଯେନ୍ତା କରୁଥିବା। ଆଉ ଶାଗ୍ ଏଇଟା ବାଛି କରି କାଟି କରି ଧୋଇ ଦେଇଛେଁ। ଆଉ ଏଇଟା ଚିପି ଚିପି ଲଗେଇଦେମା, ଉଇଲେ ଟିକେ ଭାଜିଦେମା। ଆଉ ଯେ ପିତା ନି ଖାଇପାରନ୍, ସେ ଗରମ ପାଣିରେ ଟିକେ ସିଝେଇ ଦେସନ୍ ଆଉ ଫିକି ଦେସନ୍ ପାନିକେ। ଆମେ ନି ହେନ୍ତା କରୁ, ଏନ୍ତା ସିଧା ଲଗେଇ ଦେସି। ଟିକେ ଟିକେ ପିତା ନି କଲେ କାଁ ଭଲ୍ ଲାଗ୍ବା ପିତା ଶାଗ୍? କଲରା ଯେନ୍ତା ପିତା କର୍ସି, ଏଇଟା ବି ହେନ୍ତା ପିତା କଲରା ଶାଗ୍। ଆଉ କଲରା ଶାଗ୍ ବେଶୀ ଭଲ୍ ଲାଗ୍ସି କଲରାରୁ ବି। ଆମେ ତ ବହୁତ୍ରେ ଖାଏସୁଁ ମିଲଲେ, ଏନ ବିକି ବି ଆନସନ୍। ଏଇଟା ଗାଁରୁ ପଠେଇ ଦେଇଥିଲେ। ଆଉ ସେମି ଲଗାଲେ ବେଶୀ ଭଲ୍ ଲାଗ୍ସି। ଆଉ ସେମି ନି ମିଲଲା ମାସେ ମାଖନ୍ ବାଇଗଣ ଦେଇକରି ରାନ୍ଧସି। ଆଉ ଏଟାକେ ଟିକେ ଭାଜି ଦେଉଛେ, ଆଉ ଟିକେ ନାଇଁ ଭାଜବାକେ ପଡ଼୍ସି। ଆଉ ତାପରେ ସେଟା ସିଝେଇଛେ ମାଖନ୍, ଏଇଟା ବାଇଗଣ ଆରୁ ସେମିକେ ଲଗେଇଦେମି। ଭଲ୍ ଲାଗୁଥିଲା। ଗରମ ଭାତରେ ଖାଇବେ ଗୁଲେଇ ଗୁଲେଇ, ବଢ଼ିଆ ଲାଗ୍ସି। ଆଉ ବରି ଯୋଡ଼େ ବି ଭାଜିକରି ରଖିଦେଇଛେଁ, ବରି ବି ଟିକେ ଦେମା, ଭଲ୍ ଲାଗ୍ବା। ଏନ୍ତା ଶାଗ୍ ମାନଙ୍କୁ ଟିକେ ବରି ଲାଗ୍ସି, ବାଇଗଣ ସିଝା ଶାଗ୍ ମାନଙ୍କୁ। ଆଉ ଏଇଟା ସେମି ମିଲଲାନ କିନି, ଖାଲି ସେମି ଲଗା ଶାଗ୍ ରାନ୍ଧମା ଏତକ। ସବୁଥିରେ ସେମି, ପିଆଜ ଶାଗେ ସେମି, ଆଉ ଯେ ପାଳଙ୍ଗ ଶାଗେ ବି, ମେଥି ଶାଗେ ବି, ଏନ୍ତା ସବୁଥିରେ ସେମି ଦେସୁଁ। ଏହେତେ ପିଆଜ ଶାଗ୍ ବେଶୀ ଭଲ୍ ଲାଗ୍ସି। ଆମେ ତ ଜହଁଟେ ଖାଏସୁଁ ପିଆଜ ଶାଗ୍। ହେଇଗଲା ଦେଖୁନ୍ ରେଡ଼ି, ନୁନ୍ ଲଗେଇଦେବେ ଲାଷ୍ଟ। ଆଉ ଏଇଟା ଗାଧି କରି ଟିଫିନ୍ ଟୁଫିନା ଖାଇସାରିଲିନ। ଆଉ ତାପରେ ଏଇଟା ଧୁଆ ଧୁଇ କର୍ମି ଟିକେ। ଘର୍ ଛୁଆମାନେ ନି ଥିଲା ବେଲେ ଧୁଇ ହେସି, ଆର୍ ଆଇଲେ କଚର୍ କଚର୍ ହଉଥିସନ୍, ପଡ଼ି ପୁଡ଼ା ବି ଯିବେ। ଆଇଲା ବେଲେ ତକ୍ ଶୁଖି ଯାଇଥିବାନ। ପୁଛଲେ ଭଲ୍ ନାଇଁ ଲାଗେ, ଧୋଇଦେଲେ ଟିକେ ଭଲ୍ ଲାଗ୍ସି। ଏଟା ବହୁତ ଟିକେ ଗୁଣ ହଉଛେ ଘରେ ଶୀତ ଦିନେ। ଧୁଆ ଧୁଇ ସାରିଲିନ। ଆଉ ଏଇଟା କପଡ଼ା କୁପଡ଼ି ଚଉତି ଦେଇଥିମି, ପାଇଲେ ଆଇରନ୍ ବି ମାରିଦେମି ପାରମି ବଏଲେ। କେତେ ଟାଇମ୍ ହେଲା? 11ଟା ହେଇଥିବା। 11 ବାଜି। କାଣା କାଣା ଖୋଜୁଛୁ? ରିଚା ଟିଉସନ୍ ଯିବାର୍ ଲାଗି ବାହାରି ପଡ଼ଲା। ରିଚା ଟିଉସନ୍ ଯିବା। ଚପଲ ଉଦା ହେଇଛି କାଁ ଦେଖ, ଧୋଇ ଦେଇଥିଲେ। ବୁଟେ ତଲେ ଥିଲା। କେନ୍?
ଡଷ୍ଟବିନ୍ କି ଜହ ସାମାନ ରଖବା ନାଇଁ।
ରିଚାକେ ଟିଉସନ୍ ଛାଡ଼ି ଯାଇଥିଲି। ଆରୁ ଆମ୍ ପତରଟେ ଭାଙ୍ଗି ଆନଲି, ବାଟେ ହେଇଛି। ସେ ପାଲି ଘିନି ଆଣିଥିଲି, ପୁରା ଶୁଖା ହେଇଥିଲା, ଭଲ୍ ନି ହେଇ। ସେଥର ଟିଉସନ୍ ଛୁଟି ଥିଲା ବେଲେ ନି ଯାଇନ ବେଲେ ନି ଆନି। ଠିକ୍ ସୁର୍ ପଡ଼ଲା, ଧରି ଆଇଲି ଗୋଟେ। ଆଉ ଫୁଲ୍ ଫୁଲା ଯେନ୍ତାଟା ହେଲେ ଚଲେଇଦେମା। ଏବେ ତରକାରୀ ବସେଇ ଦେଇଛି, ବନ୍ଧାକୋବି ତରକାରୀ। ଇଆଡ଼େ ଅଟା ବି ଚିଟକି ଦେଲିନ। ଆଜି ଜଲ୍ଦି ଖାଅ ବୋଲବି। ଫେର୍ କିଚେନ୍ ସଫା କରବାର ଅଛି, ଖୁରିଗିନା ମାଜ ସବ ଡେରି ହେବା, ଫେର୍ ଜଲ୍ଦି ଉଠବାକେ ପଡ଼ବା। ସେଥିର୍ଲାଗି ଜଲ୍ଦି ଜଲ୍ଦି ରାନ୍ଧମା। ମାର୍କେଟ ଟିକେ ଯିବାର ଥିଲା। ମତେ ତ ପୁରା ଏତେ ଶୀତ ହଉଛେ ଯେ କହନିନ। ତାହାକୁ ଯ ବୋଲମେନ, ମୁଇଁ ନି ଯାଏ ଆରୁ ମାର୍କେଟ। ଟିକେ ନ ଜିନିଷ୍ ଘିନବାର ଅଛି। କେନ୍ତା ଶୀତ ହଉଛି ପୁରା ବହୁତ, ଶୋଇଥିଲେ ଉଠ ଭଲିଆ ଲାଗ୍ବାନି। ଏଟା ଦେଖୁନ୍ ଗୋଟେ ନୂଆ ଛତି, କିଏ କିଏ ଖାଇଥିବେ କି ନିଜେ, ଧିଙ୍ଗରି ଛତି।
କେନ୍ତା ହେଇଛି ଦେଖ। ଆଉ ବାଛିଛନ୍ ଚୁଡ଼େ, ତାକର୍ ଲାଗି ଭାଜବେ। ଆମେ ରାନ୍ଧମି। 2-3 ଦିନ ଥିଲେ ବି କିଛି ନି ହୁଏ। ଆଉ ପରଦିନକେ କର୍ମା, କାଲ୍କେ ତ ଗୁରୁବାର। କେନ୍ତା ଦିନେ ଆନିଛୁ। ଆଁ? ହଳଦୀରେ ବୁତରାବ।